New blog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ମୋର ସ୍କୁଲର ସାଙ୍ଗମାନେ ଦୁଇ ଜଣ ଆସୁଛନ୍ତି। ଜଣେ ସାଙ୍ଗ ମୋର ଆସିଛି ଏଠିକି, ଆଉ ଗୋଟେ ସାଙ୍ଗ ମୋର ଆଜି ଫାର୍ଷ୍ଟ ଟାଇମ୍ ଆସିବ ଏଠିକି। ତ ଏମିତି ବି ଆମେ ମ୍ୟାରେଜ୍ ପରେ କିଏ କାହାକୁ କଣ୍ଟାକ୍ଟରେ ରହିଲୁନି, କିଏ କୁଆଡ଼େ ପଳେଇଲେ। ତ ମ୍ୟାରେଜ୍ ପରଠୁ ତାଙ୍କର ଆମର ଭେଟ ନଥିଲା। ତ ଏବେ ଆମର କଣ୍ଟାକ୍ଟ ଆସିଯାଇଛୁ। ଏବେ ତ ଫେସବୁକ୍ ଯୁଗ ହେଇଗଲାଣି, ଆପଣମାନେ ତ ଜାଣିଥିବେ। ତ ଫେସବୁକ୍ରେ ସବୁ ସାଙ୍ଗମାନଙ୍କୁ ଆମେ ଖୋଜିକି ପାଇପାରିବା। ତ ଫେସବୁକ୍ରେ ହିଁ ଆମେ ପୁଣି କଣ୍ଟାକ୍ଟରେ ରହିଗଲୁ। ତ ଗୋଟେ ସାଙ୍ଗ ମୋର, ସିଏ ତା ସାଙ୍ଗରେ ମୋର ମ୍ୟାରେଜ୍ ପରେ ବି କଣ୍ଟାକ୍ଟରେ ଥିଲା। ଆଉ ଗୋଟେ ସାଙ୍ଗ ମୋର ମ୍ୟାରେଜ୍ କଣ୍ଟାକ୍ଟରେ ନଥିଲା, ତ ସିଏ ଏବେ କଣ୍ଟାକ୍ଟକୁ ଆସିଯାଇଛି। ତ ଏବେ ସେମାନେ ସବୁ ଆସୁଛନ୍ତି। ତ ତାଙ୍କ ପାଇଁ କିଛି ରୋଷେଇ ବାସେଇ ତ କରିବାକୁ ପଡ଼ିବ। ଏତେ ଦିନ ପରେ ମୋ ସାଙ୍ଗମାନେ ଆସୁଛନ୍ତି, ତ ତାଙ୍କମାନଙ୍କ ପାଇଁ ରୋଷେଇ ତ କରିବାକୁ ପଡ଼ିବ। ତ ମୁଁ ଭାତ ବସେଇ ପାଣି ବସେଇ ଦେଇଛି, ଡାଲି ହେଇଯାଇଛି। ଆଉ ମୁଁ ଫୁଲ ବରା ଆଣିଛି। ଏ ଫୁଲ ବରା, ମୁଁ ଫୁଲ ବରା କରିବି। ବଢ଼ିଆ ଲାଗୁଛି ନା ଫୁଲ? ଫୁଲ ଏଇଠି ଆମର ଗୋଟେ କ୍ଷୀରବାଲା ମଉସା, ସିଏ ଦିଅନ୍ତି ଏ ଫୁଲ ସବୁଦିନ, ମାନେ ପ୍ରାୟ ମୁଁ ତାଙ୍କଠୁ ରଖେ ଫୁଲ ବରା। ତ ଆଜି ଯେହେତୁ ମଉସା ପଚାରିଲେ ଆଉ ଝିଅ ରଖିବୁ, ମୁଁ କହିଲି ହଁ, ଆଜି ତ ଗୁରୁବାର ବି ଅଛି, ଏମିତି ତ ଆଉ କିଛି ଖିଆ ତ ହେବନି, ତ ଇଏ ହିଁ ଖିଆ ହେଇଯିବ। ତ ତା ପାଇଁ ମୁଁ ବନେଇଛି ଏଠି ଚାଉଳକୁ ମୁଁ ବତୁରେଇକି ରଖିଥିଲି, 2 ଘଣ୍ଟା ହେଇଯିବ ବୋଧେ ବତୁରେଇ ଦେଇଥିଲି। ତ ଦୁଇଟି ଲଙ୍କା ପକେଇଦେବି, ତ ଅଦା କିଛି ଟିକେ ପକେଇଦେବି। ତ ଏଇ ଦେଖନ୍ତୁ ମୋର ସାଙ୍ଗ ଆସିଗଲା। ତ ଏଇ ଦେଖନ୍ତୁ ମୋ ସାଙ୍ଗ ଆସିଗଲା। ସେ ଚାଲି ଚାଲି ଆସୁଥିଲା, ତ ମୁଁ ଫୋନରେ ସେ କହୁନି କି ଆସିବ ବୋଲି, ଚାଲି ଚାଲି ଆସୁଥିଲା। ପୁଣି ମୋ ହଜବେଣ୍ଡକୁ ପଠେଇଲି, ସିଏ ଯାଇକି ନେଇକି ଆସିଲେ। ତ ଆମେ ଦୁଇ ଜଣ ଏଇନା ଟିକେ କ'ଣ ଚା ଫା ସବୁ ପିଇଦେବା। ତ ଚା ଫା ଦେଖିବା ପିଇଦେବୁ, ତାପରେ ପୁଣି ଭାତ ବସି ତ ଆଉ ଡାଲି ତ ହେଇ ଫୁଟେଇବୁ ବୋଲି।
ହାଏ।
ତ ଏବେ ମୋର ଆଉ ଗୋଟେ ଫ୍ରେଣ୍ଡ ଆସିଗଲାଣି। ହେଇ ଆସିଗଲା ମୋର ଗୋଟେ ସାଙ୍ଗ। ଭାଇ ଆସ। ଏଇଟା ମୋ ସାଙ୍ଗମାନେ ଟିକେ ହାଏ କରିଦିଅ ମୋ ସାଙ୍ଗମାନଙ୍କୁ। ବ୍ୟାଗଟା ଧରି ଆଣ, ମୋ ପାଇଁ କେତେ କ'ଣ ଧରିକି ଆଇଛି। ଏତେ ଡେଙ୍ଗା ଅଛି, ମୁଁ ପାଉନି ମୋ। ଗେଟ୍ ଖୋଲ, ଗେଟ୍ ଖୋଲ। I I ନା ପଡ଼ୋଶୀ ଯିବ। ବାବା ନମ କର, ଆଣ୍ଟି ନମ କର ଟିକେ। ଆଜ୍ଞା ନମସ୍କାର କୁହନ୍ତୁ, ନମସ୍କାର। ତ ଆମେ ସମସ୍ତେ ଲାଗି ଯାଇଛୁ ରୋଷେଇରେ। ଆଉ ମୁଁ ପନିର କାଟିଦେଲି, ସେମାନେ ସବୁ ଛତୁ କିଏ କରିଦେଲାଣି ତ କିଏ ବରା କରିଦେଲାଣି, ଆଉ ସବୁ ଆମେ ସବୁ ରେଡି କରିଦେଲୁଣୁ ବରା। ଆସନ୍ତୁ ଖାଇବା ସାଙ୍ଗ ହେଇକି। ବରା ପନିର, ହଁ ପନିର ହବ, ଛତୁ ସିଏ କରିବ।
କଣ ସବୁ ହେଇଛି?
ଆସିଛନ୍ତି କ'ଣ ଖାଇବାକୁ ଆଇଥିବେ, ରୋଷେଇ କରିବ ଖାଇକି ଯିବ। ଚାଲ ହେଲା, କଣ ବାହାର ନେଇକି ଯିବି ମୋର। I ଦେଖନ୍ତୁ ମୋ ସାଙ୍ଗମାନେ ସମସ୍ତେ ଆମେ ମିଶିକି ରୋଷେଇ କରୁଛୁ। ଇଏ ରୋଷେଇ କରୁଛନ୍ତି, ଟିକେ ଦେଖନ୍ତୁ, ଦେଖନ୍ତୁ ରୋଷେଇ କରୁଛି। ଦି ଜଣ ଯାକ ରୋଷେଇ କରୁଛନ୍ତି, ମୁଁ ଆଜି ଟେଷ୍ଟ କରିବି। ଇଏ ଖାଇ କରୁଛି ପନିର, ସିଏ କରୁଛି ଛତୁ। ତ ଦେଖିବା କାହାର ଏଇଟା କମ୍ପିଟିସନ ହଉଛି ହେଲା। ଏଇ ୟେଲୋ କଲର ଦେଖୁନୁ, ଏଇ ଦେଖ ୟେଲୋ କଲରଟା ଦେଖାଯାଉନି। ତ ମତେ ଭାରି ମଜା ଲାଗିଲା। ମୁଁ ମୋ ସାଙ୍ଗମାନଙ୍କୁ ମାନେ ଡାକିକି
ଇନଭାଇଟ୍ କରିକି ତାଙ୍କ ଦ୍ୱାରା ରୋଷେଇ କରୁଛି।
ସେଇଟା ମତେ ବହୁତ ମଜା ଲାଗିଲା। ତ ମୁଁ ତ ଖାଇବି। ଆଉ ମୁଁ ଇଏ କରୁଛି ପନିର, ମୁଁ ତା ମସଲାକୁ ଖାଲି ଚାଟିଦେବି, କାହିଁକିନା ମୁଁ ପନିର ଖାଇବିନି। ଆଉ ସିଏ ଛତୁ କରୁଛି, ମୁଁ ପୁରା ପଡି ଉଠିକି ବାଡେଇ ଦେବି। ଶୁଣୁ, ମୋ ପାଇଁ ରଖିଦେବୁ ଫ୍ରିଜରେ, ମୁଁ ବାଡେଇବି 2 ଦିନ ହେଲା। ତୁ ଖାଇବୁନୁ?
କହିଲେ କହିବ ଭାଷା ଖରାପ କରନା।
କଣ କହିବୁ କୁହ?
କର, ଲାଗ ଲାଗ। ହଁ, କିଏ ଦେଖିବା 5 ମିନିଟରେ ସାରିବ।
ତାହେଲେ ମୋର ସରିଲା।
କମ୍ପିଟିସନ ଚାଲିଛି ଦି ଜଣଙ୍କ ଭିତରେ।
ସେମିତି ମସଲା ହେଇଥିଲେ ମୁଁ କରିଦେଇଥାନ୍ତି ଜଲ୍ଦି, ହେଲା। ଏଇଟା ଟିକେ ଇଏ
ତ କରୁଛନ୍ତି, ମୁଁ ଆଜି ଖାଇବି। ହଁ, ମୁଁ ତମମାନଙ୍କ ପାଇଁ କରିଛି ଭାତ, ଡାଲି ଆଉ ପାମ୍ପଡ଼। ତ ଏମିତି କହିବନି ମୁଁ କିଛି କରିନି। ମୁଁ ଭାତ, ଡାଲି, ପାମ୍ପଡ଼ ଆଉ ଗୋଟେ ଭାରି ବରା ପକେଇ ଦେଇଥିଲି, ଏଇ ଯୋଉ ଫୁଲ ବରା ଗୋଟେ ଭାରି ପକେଇ ଦେଇଥିଲି।
ଫୁଲ ବରା।
ତାପରେ ରିଙ୍କି ସବୁ କରିଦେଲା। ଆଉ ମୁଁ ଡାଲିଟାକୁ ହଁ, କାକୁଡ଼ି ସାଲାଡ ହବ।
କାକୁଡ଼ି ସାଲାଡ ହବ, ଶାଗ ହବ। ଶାଗ ହେଇସାରିଲାଣି।
ଶାଗ ସେପଟେ ଭାଉଜ କରୁଛନ୍ତି। ଭାଉଜ ସେପଟେ ଶାଗ କରିବେ, ଆଉ କଣ ଗୋଟେ କରିବ କହିଲେ?
ଆଳୁ, ଯୋଉ ମାଟି ଆଳୁ ଆଉ
ମାଟି ଆଳୁ କଣ କରିବେ?
ଭଜା କରିବେ।
ମତେ ପୁରା ମାନେ ମାନେ ରାଗିକି, ମୋ ଉପରେ ରାଗିକି ମତେ ସେଇ ହଁ।
କାକୁଡ଼ି ସାଲାଡ ହବ। ନା ପାଚିଲା ଟମାଟୋ ନୁହେଁ ନା। ପାଚିଲା ନୁହେଁ।
ତ ମୋ ଉପରେ ମାନେ ରାଗିକି, ମାନେ ମତେ ଯେମିତି କୁହନ୍ତିନି ଭୂତକୁ ଲଙ୍କା ଧୁଆ ଧୁଆଁ ଦିଅନ୍ତି, ଝୁଣା ଦିଅନ୍ତି, ମତେ ସେଇଆ ଦଉଛନ୍ତି। ହଁ, କୁହନ୍ତୁ।
ଏଟା ଝୋଳ କରିବ ନା କଷା ଟାଇପର କରିବ?
ନା।
ଏଟା ଝୋଳ ହବ ନା କଷା?
ଦେଖିଲେ, ମତେ ପଚାରୁଛନ୍ତି, ମତେ ପଚାରିକି ବୁଝୁଛି କି କଣ ଖାଇବି ମୁଁ, ମୋର କଣ ପସନ୍ଦ, ଝୋଳ କି କଷା?
ରୋଷେଇ କେତେବେଳେ ସରିବ?
ଠିକ ଅଛି।
କେତେବେଳେ ଖିଆ ହବ?
ଯାହା କରିପାରିବୁ।
ଆଜି 4ଟା ବାଜିବ।
ତୋ ଇଚ୍ଛାରେ କର, ମୁଁ ଟେଷ୍ଟ କରିବି ଆଉ।
କାକୁଡ଼ି ସାଲାଡ ଦେଇକି କରେ ବସ ଜଲ୍ଦି କର।
ସାଲାଡଟା ସବୁବେଳେ ମୋରି ପାଳି ପଡ଼ିଯାଏ, ମୁଁ କାଟେ ସାଲାଡଟା। କାକୁଡ଼ି ଗୁଡ଼ା ଖାଇଦବନି? କାକୁଡ଼ି ଗୁଡ଼ା ଖାଇଦବନି? ସାଲାଡ କଣ ଖାଇବ? କାଇଁ
ଏଇଟା ବି ଲୁଣ।
ଏଇ, କାଇଁ ବେକାର କନି ପିଆଜ ଫିଆଜ ସାରିବ, କାକୁଡ଼ି ଖାଲି ଖାଇଦଉନ।
ଏ ଚୋବେଇକି ଖାଇଦବା ହେଲା। କାକୁଡ଼ି ଗୁଡ଼ା ଖାଲି ବେ ଗୋଟା ଗୋଟା।
ଖାଲି ଗୋଟା ଗୋଟା ଖାଇଦବ, ମୋ ପିଆଜ ଗୁଡ଼ା ଛାଡ଼ ନା, ରଖିଦିଅ ହେଲା।
କାକୁଡ଼ି ରଖିଦେଇଛୁ?
ହଁ, କାଲି ଖାଇବି। ମୁଁ ଖାଏ ଖାଇ ଦେଇଦେବି, ବ୍ୟସ୍ତ ହନା। ରଖିଦେବ କାକୁଡ଼ି ଫାକୁଡ଼ି, ବେଶୀ ବେଶୀ ଖାଇବନି ରେ। ସେଇ ରାତି ପାଇଁ ମୋ ପାଇଁ ରଖିଦେବ ହେଲା, ବେଶୀ ଖାଇବନି।
ସବୁ ଥୋଇଦବା, ଦେଖି ଦେଖି ଖାଇକି ପଳେଇବା ହେଲା।
ଶୁଣୁ ଶୁଣୁ, ତୋ ସ୍ୱାମୀ ଆସିଛନ୍ତି ବୋଲି ନା, ଏଇଟା ନେ, ତୋ ସ୍ୱାମୀ ଆଇଛନ୍ତି ବୋଲି ଟିକେ ଟେଷ୍ଟି ଟେଷ୍ଟି
ମାନେ ତୋର।
ହଁ, ମୋର। ସେଇ ତାଙ୍କୁ ଟିକେ ଦେଇଦେବ, ତମେ ମାନେ ବେଶୀ ବେଶୀ ଖାଇବନି ହେଲା। ଭଣ୍ଡି ଭଣ୍ଡି ଖାଲି ମୋଟା ମୋଟା ହେଇଯାଉଛ ଖାଇ ଖାଇ।
ପନିର କରିବି ମାନେ ବଟର ଫଟର ଆଣିଥାନ୍ତୁ, କେତେ କଣ ଆଣିଥାନ୍ତୁ।
ଦେଖୁନୁ, ଖାଇ ଖାଇ।
ଜାଣିଲୁ ନା ରିଙ୍କି? ରିଙ୍କି ରେ।
ଏବେ ଆସିଲା ସାମ୍ନାକୁ।
ଏ ରିଙ୍କି।
ହଁ।
ପନିର କରିବୁ ମାନେ ବଟର ଫଟର ଆଣିଥାନ୍ତୁ, କରା ହେଇଥାନ୍ତା।
ଧଣିଆ ପତର ମୋ ବାରି ଅଛି।
ଆଣୁନୁ। ଭିଡିଓ କରୁଛି।
ମୁଁ ବାଡ଼ିରୁ ତୋଳିକି ଆଣିବି ଧଣିଆ। ତର ମୋର ଏଇ ଗଛଟି ଥିଲା ତ ଏବେ ଉପାଡ଼ିକି ନେଇ ଆଣିଲି ଧନିଆ ଗଛ। ସବୁ ଖାଇଦେଲି, ସବୁ ଖାଇଦେଇଛି। ନେ ନେ, ଗଛ ତୋ ପାଇଁ।
ଲୁଣ ପକେଇଛୁ ନା ବେ?
ତୋ ପାଇଁ ଗଛ।
ଭାଉଜଙ୍କୁ କହିବୁ ଇଏ କରିବୁ, ଲୁଣ ପକେଇଛୁ ନା?
ତୋ ପାଇଁ ଗଛ, ଧନିଆ ଗଛ। ହଁ, ତୁ ଖା, ତୁ ଖା, ଖା। ଝଡ଼ି ଗଲୁଣୁ, ଶୁଖି ଗଲୁଣୁ, ତୁ ଖା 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 ଖା। ଏଇ ଦେଖନ୍ତୁ, ଇଏ ପୁରା ଶୁଖି ଗଲାଣି, ଇଏ ଶୁଖି ଗଲାଣି, ସେଇଥିପାଇଁ ଖାଉଛି। ପୁରା ଶୁଖି ଗଲାଣି ସେ।
ଏ ନା ବେ, ଅଲଣା ଲାଗୁଛି।
ହୁଁ, କିଛି ନୁହଁ, ଛିଙ୍କିକି ଖାଇଦବ।
ରିଙ୍କି, ରିଙ୍କି, ଗୋଟେ ପ୍ଲେଟ୍ ଦେନି।
କାଟି ଦିଅନ୍ତୁ।
ରିଙ୍କି।
ପୁରା ଗଛ ଉପାଡ଼ିକି ନେଇ
ଗ୍ରାଇଣ୍ଡିଙ୍ଗ କରିବୁ ହେଲା।
ଠିକ ଅଛି, ଥଣ୍ଡା ପିଇବା ଷ୍ଟାର୍ଟ କରିଦେଲୁଣୁ ତିନି ସାଙ୍ଗ ମିଶିକି ଆମେ। ସବୁ ଆଇଟମ୍ ଆମର ଆସିଯାଇଛି, ଆମେ ଖାଇବେ, ଖିଆଖି କରୁଛୁ। ଏଇ ବଡ଼ ଥାଳିଟା ଆଣିଥିଲି ଖାଇବା ପାଇଁ, ଏମିତି ସାଙ୍ଗମାନେ ସବୁ ଏକାଠି ହେଇଗଲେ ଖାଇବୁ ବୋଲି। ଆଉ ମୋ ପୁଅକୁ ଟିକେ ଖୋଇ ଦଉଛି, ସେ ଖାଇନି, ବହୁତ ଲେଟ୍ ହେଇଗଲାଣି। କେତେ ବର୍ଷ ଦେଖାଗଲାନି ଆମେ? ତୁ ଏବେ ବାହା ହେଇଥିଲୁ ଆସିଥିଲୁ।
ସେଇପା ଆସି 17 ବର୍ଷ ହେଲାଣି।
ନା, 10-12 ବର୍ଷ, 10-12 ବର୍ଷ ହେଇଯିବ।
ତୋ ପୁଅକୁ କେତେ ବର୍ଷ?
ତୁ କୋଉଠି ବାହା ହେଇଥିଲୁ କେତେବେଳେ?
ମୋ ବଡ଼ ପୁଅକୁ 14 ବର୍ଷ।
14 ବର୍ଷ।
ମୁଁ ତ ଥିଲି ଘରେ।
ତାମାନେ ଆମର
ପୁରା 17।
17।
ତ ଆମେ ମୁଁ ମୋ ପୁଅକୁ ଖୁଆଇ ଦଉଛି, ସେମାନେ ମତେ ଖୁଆଇ ଦଉଛନ୍ତି।
ଆମେ ଆଉ ଲକ୍ଷ୍ମୀନାରାୟଣ ମନ୍ଦିରରେ ଆମେ ଟ୍ୟୁସନ୍ ଛୁଟି କରିଦେଇକି, ମାନେ ଆମ ସେଥିରେ ଯୋଉଦିନ ପାଠ ଅଧିକ ଦିଆହେଇଥିଲା, ଆମେ ସେଦିନ ଲକ୍ଷ୍ମୀନାରାୟଣ ମନ୍ଦିର ଉପରେ ବସିକି ଉକୁଣି ଦେଖା ଦେଖିବୁ।
ଏଇଟା ତମର ପାମ୍ପଡ଼।
ଟ୍ୟୁସନ୍ ଯିବୁନି।
ତମର ପାମ୍ପଡ଼ ଏଇଟା।
ତ ଆଉ ଗୋଟେ ଆମର ସାଙ୍ଗ ଥିଲା କି ଯୋଉ
ଏଇଟା ତମର ପାମ୍ପଡ଼।
ନୁକ୍ସାନା।
ରୁକ୍ସାନା, ରୁକ୍ସାନା ଗୋଟେ ଝିଅଟେ ଥିଲା।
ଏଇଟା ତମର ପାମ୍ପଡ଼ ନିଅ।
ତ ତାଠୁ ଆମେ ପାଠ ପଚାରିଦେବୁ, ଆଜି କ'ଣ ପାଠ ଦିଆହେଲା।
ଏଇଟା ତମର ପାମ୍ପଡ଼।
ଠିକ୍ ଟାଇମ୍ ବେଳକୁ ଭେଟ ହେଇଯିବୁ ତାକୁ, ତା ସାଙ୍ଗେ ଦେଖା କରିଦେଇକି ପଚାରିଦେବୁ ଆଜି କ'ଣ ଟ୍ୟୁସନରେ ପଢ଼ା ହେଲା, କ'ଣ ଦିଆହେଲା, ପାଠ କ'ଣ ଦିଆହେଲା, ସିଏ ଆମକୁ କହିଦେଇଥିବ।
ତମର ପାମ୍ପଡ଼, ମୋ ପାମ୍ପଡ଼ ଏଇଟା।
ତା ଆରଦିନ ଆମେ ପ୍ରିପାରେସନ୍ ନେଇକି ପଳେଇ ଯାଇଥିବୁ ଯୋଉଦିନ।
ହୁଁ।
ତ ଭଲ ସବୁ ଏନ୍ଜୟ କରିଛୁ।
ସବି ମୂର୍ଖ।
ଯାହା ହଉ, ଏତେ ବର୍ଷ ପରେ ସାଙ୍ଗମାନେ ସବୁ, ମୋର ଆହୁରି ବି ବହୁତ ସାଙ୍ଗ ଅଛନ୍ତି।
ଯାହା ହଉ, ମୁଁ ମୂର୍ଖ ବନିଯାଏ।
ଆକ୍ଚୁଆଲି ମୁଁ ବହୁତ ମିକ୍ସିଂ, ମୋର ବହୁତ ଆହୁରି ବହୁତ ସାଙ୍ଗ ଅଛନ୍ତି, ସେମାନେ ବି ମୋତେ କହିଛନ୍ତି ସବୁ ଆସିବେ ବୋଲି।
କହିଛନ୍ତି ମୁଁ ମୂର୍ଖ ହେବି ନାହିଁ।
ହୁଁ।
ବାଏ।
ତ ତାହେଲେ ଆମେ ଏବେ ଏଇ ବ୍ଲଗ୍ ଟିକେ ଏବେ ଏଇଠି ରଖିଦେବା। ପୁଣି ଦେଖାହବା ଆପଣଙ୍କ ସାଙ୍ଗରେ ଆଉ ଏକ ନୂଆ ବ୍ଲଗ୍ରେ।